ଦର୍ଶକ ବନ୍ଧୁ, କୌଣସି କାର୍ଯ୍ୟକୁ ଛୋଟ ବା ବଡ଼ ବୋଲି ଭାବନ୍ତୁ ନାହିଁ, କାହିଁକି ନା ଆପଣ ଯଦି ପ୍ରଥମ ସିଡ଼ିରେ ପାଦ ନ ଦେଉଛନ୍ତି, ତେବେ ଦ୍ୱିତୀୟ ସିଡ଼ିକୁ ଚଢ଼ିପାରିବେ ନାହିଁ। ସେହିପରି ଭାବରେ ଆପଣ ଯଦି ଛୋଟିଆ କାର୍ଯ୍ୟ କରିବେ ନାହିଁ, ତେବେ ବଡ଼ ସଫଳତା ଆପଣଙ୍କୁ ମିଳିବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଜୁନ୍ ମାସ 2024 କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣ ଜାଣିବେ ଆପଣଙ୍କର ଭାଗ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ ଏବଂ କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯଦି ବି କୌଣସି ଗ୍ରହ ଆପଣଙ୍କର ଖରାପ ସ୍ଥିତିରେ ରହିଥାନ୍ତି ବା ଖରାପ ଫଳ ପ୍ରଦାନ କରୁଥାନ୍ତି, ତେବେ ଆପଣଙ୍କୁ ଶେଷରେ ପ୍ରତିକାର କିଛି କୁହାଯିବ। ତେବେ ଦର୍ଶକ ବନ୍ଧୁ, ଏଇସବୁ କଥା ଜାଣିବା ପାଇଁ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତ ଏବେ ଆସନ୍ତୁ ଜାଣିନେବା ଏହି ମାସରେ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ବା ସ୍ୱାମୀ ରହିଲେ ବୁଧ। ବୁଧ ଏବେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହ ସୂର୍ଯ୍ୟ, ଶୁକ୍ର ଏବଂ ଗୁରୁ ବୃହସ୍ପତି ମଧ୍ୟ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଷଷ୍ଠ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଆପଣଙ୍କର ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଅଷ୍ଟମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଜୁନ୍ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ବୁଧ, ତ ସିଏ ଏବେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ନବମ ସ୍ଥାନ କୁଣ୍ଡଳୀରେ ବହୁତ ଭଲ ବୋଲି ମାନାଯାଏ ଏବଂ ନବମ ସ୍ଥାନ ହେଉଛି ଭାଗ୍ୟର ବୋଲି ହୋଇଥାଏ, ତ ଆପଣଙ୍କର ଲକ୍ର ହୋଇଥାଏ, ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ବୁଧ ଆପଣଙ୍କର 14 ଜୁନକୁ ଦଶମ ଘରକୁ ଚାଲିଯିବେ, କିନ୍ତୁ ଆପଣଙ୍କର ବୁଧଙ୍କ ସ୍ଥିତି ଯେହେତୁ ବହୁତ ଭଲ ଅଛି, ଶନି ମଧ୍ୟ ଆପଣଙ୍କର ବହୁତ ଭଲ ସ୍ଥାନରେ ଅଛନ୍ତି ଏବଂ ଶୁକ୍ର ମଧ୍ୟ ଆପଣଙ୍କର ବହୁତ ଭଲ ସ୍ଥାନରେ ଅଛନ୍ତି। ଆଉ ମଧ୍ୟ ପାଞ୍ଚ ମହାପୁରୁଷ ମଧ୍ୟ ରାଜଯୋଗ ବନାଉଛନ୍ତି। ତ ସବୁ କିଛିକି ଦେଖିବାକୁ ଗଲେ ସମସ୍ତଙ୍କର ସ୍ଥିତି ବହୁତ ଭଲ ଅଛି। ତ ଏବେ ଆପଣ ଚିନ୍ତା କରିବାର କୌଣସି କିଛି ବି ନାହିଁ ଆପଣଙ୍କର ଶରୀରକୁ ନେଇକି। ତ ଯାହା ବି କିଛି ଅସୁବିଧା ଥିଲା ପୂର୍ବରୁ, ତ ଏଇ ମାସରେ ଆପଣଙ୍କର ଭଲ ହୋଇଯିବ ଏବଂ ମାନେ ଅଧିକ ରୋଗ କିଛି ଆପଣଙ୍କ ଶରୀରରେ ଦେଖାଯିବ ନାହିଁ। ତ ଏଇ ମାସ ଆପଣଙ୍କ ପାଇଁ ଶରୀର ପ୍ରତି ବହୁତ ଭଲ ରହିଛି। ଆପଣ ସ୍ୱାସ୍ଥ୍ୟ ବହୁତ ସୁସ୍ଥ ରହିବ, ମନ ମଧ୍ୟ ଆପଣଙ୍କର ସୁସ୍ଥ ରହିବ, ଯେହେତୁ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ତ ଆପଣ ଚିନ୍ତା କରନ୍ତୁ ନାହିଁ, ଏ ମାସ ଆପଣଙ୍କ ପାଇଁ ଉପଯୁକ୍ତ ସମୟ, ଉପଯୁକ୍ତ ମାସଟିଏ ଅଟେ ଶରୀରକୁ ନେଇକି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷାର ଗୃହ ରହୁଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ଏବେ ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି, ତା ପୁଣି ନିଜ ଘରେ ଅବସ୍ଥାନ କରିଛନ୍ତି, ଆଉ ପୁଣି ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ରହିଲା ଆପଣଙ୍କର ବୁଦ୍ଧିର କାରକ ବୁଧଦେବ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଜ୍ଞାନର କାରକ ଗୁରୁଦେବ ବା ଗୁରୁ ବୃହସ୍ପତି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ବୃହସ୍ପତି ଆପଣଙ୍କର ନବମ ଦୃଷ୍ଟିରେ ପଞ୍ଚମ ଘରକୁ ଦେଖୁଛନ୍ତି। ଆଉ ମଧ୍ୟ ଶନିଦେବ ଆପଣଙ୍କର ଦ୍ୱାଦଶ ଘରକୁ ଯୋଗ ବନାଉଛନ୍ତି। ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ ପାଠପଢ଼ାକୁ ନେଇକି ଏ ମାସରେ। ତ ଆପଣ ଯଦି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି ପାଠକୁ ନେଇକି, ତ ନିଶ୍ଚିତ ଆପଣ ପାଠପଢ଼ା କରିପାରିବେ। ଏବଂ ଆପଣ ଯଦି ଇଚ୍ଛା ରହୁଛି, ଆପଣ ଯଦି ଚାହୁଁଛନ୍ତି ବିଦେଶରେ ଯାଇକି ପାଠ ପଢ଼ିବା ପାଇଁ, ଆପଣଙ୍କୁ କିଛି ସୁଯୋଗ ମିଳୁନଥିଲା, ତେବେ ମଧ୍ୟ ଆପଣ ବିଦେଶ ଯାତ୍ରା କରିପାରିବେ, ପାଠ ପଢ଼ି ପାରିବେ। ଆଉ ଯଦି ଏଇ ମାସରେ ଆପଣଙ୍କର ଏକ୍ଜାମ୍ ଅଛି, ତା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ସେ ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହେବେ ଏବଂ ଭଲ ମଧ୍ୟ ପ୍ରଦର୍ଶନ କରିବେ, କାହିଁକି ନା ଆପଣଙ୍କର ଶନିଦେବ ଆପଣଙ୍କୁ ଏଇ ମାସଟା ପୁରା ସପୋର୍ଟ ଦେଉଛନ୍ତି। ତ ଆପଣ ପାଠପଢ଼ାକୁ ନେଇକି ଯାହା ବି କରିବା ପାଇଁ ଚାହୁଁଛନ୍ତି, ତ ସବୁ କିଛି ଆପଣଙ୍କର ସଫଳ ହେବ। ଏବଂ ଆପଣ ଯଦି ବି କିଛି ନୂତନ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତ ସେଇଟା ବି ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ରହୁଛି ପଞ୍ଚମ ଗୃହ। ତ ଆପଣ ଜାଣିଛନ୍ତି, ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ଆଉ ଆପଣଙ୍କର ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନିଦେବ। ତ ଶନିଦେବ ଏବେ ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ରାଶିର ସ୍ୱାମୀ ବୁଧ ନବମରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମରେ କେତୁ ରହିଛନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନରେ ଆପଣଙ୍କର ଜୀବନସାଥୀକୁ ନେଇ ଆପଣ ଟିକେ ସନ୍ଦେହ କରିପାରନ୍ତି। ଆପଣ ଦୁଇ ଜଣଙ୍କ ଭିତରେ ଟିକେ ମନ ମତାନ୍ତର ହୋଇପାରେ କିମ୍ବା ଆପଣଙ୍କର ସମ୍ପର୍କରେ କନଫ୍ୟୁଜ୍ ସୃଷ୍ଟି ହୋଇପାରେ। ତ ଏମିତି ଛୋଟ ଛୋଟ ସମସ୍ୟା ଆପଣଙ୍କର ପ୍ରେମ ଜୀବନରେ ଦେଖାଦେଇପାରେ। କିନ୍ତୁ ଶନିଦେବ ଯେହେତୁ ଷଷ୍ଠ ଘରେ ବିରାଜମାନ ଅଛନ୍ତି, ତେଣୁ ବି ଆପଣଙ୍କର ଟିକେ କେବେ କେବେ ଝଗଡ଼ା ହୋଇପାରେ, ମଧ୍ୟ ମନମତାନ୍ତର ହୋଇପାରେ। ପୁଣି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯାହା ବି ରହିଥିବ, ତ ବୁଝାମଣା ଆପଣଙ୍କର ଠିକ୍ ହୋଇକି ତ ପୁଣି ଆପଣଙ୍କର ଭଲ ପାଇବା ବଢ଼ିବ। ତାପରେ ବେଳେବେଳେ ପୁଣି ଆପଣଙ୍କର ଝଗଡ଼ା ହେଇଯିବ, ପୁଣି ବୁଝାମଣା ହେବ, ପୁଣି ଆପଣଙ୍କର ଲଭ୍ ବଢ଼ିବ, ଭଲ ପାଇବା ବଢ଼ିବ। ସବୁକିଛି କି ଦେଖିବାକୁ ଗଲେ ଆପଣଙ୍କର ପ୍ରେମ ବହୁତ ଅଧିକା ରହିବ, କିନ୍ତୁ ଟିକେ ଟିକେ ଆପଣଙ୍କର ମନ ମତାନ୍ତର, ମନରେ ଡାଉଟ୍ ଆସିବା ସମସ୍ୟା ଏଇସବୁ ଦେଖାଦେବ। କାହିଁକି ନା ଆପଣଙ୍କର କେତୁ ଯେହେତୁ ପ୍ରଥମ ଘରେ ରହିଛନ୍ତି, ତ ଏଇସବୁ ଆପଣଙ୍କର ସମସ୍ୟା ଦେଖାଦେବ। ଆପଣ ଟିକେ ସେଥିପ୍ରତି ଧ୍ୟାନ ଦେବେ। କିନ୍ତୁ ଆପଣଙ୍କର ବୁଧଦେବ ଯେହେତୁ ଭଲରେ ଅଛନ୍ତି, ତେଣୁ ଯେତେ ବି ଝଗଡ଼ାଝାଣ୍ଟି ହେଲେ ଆପଣଙ୍କର ଭଲ ପାଇବା ବହୁତ ଅଧିକ ହେଇଯିବ। କାରଣ ଝଗଡ଼ାଝାଣ୍ଟି ଯେଉଁଠି ନଥାଏ, ତ ପ୍ରେମ ସେଇଠି ବଢ଼େ ନାହିଁ। ତ ପ୍ରେମ ଯେଉଁଠି ଅଛି, ତ ଝଗଡ଼ାଝାଣ୍ଟି ସେଇଠି ବି ଅଛି। ତ ଯାହା ବି କିଛି ସମସ୍ୟା ରହିବ, ଆପଣ ଟିକେ ଧ୍ୟାନ ଦେବେ। ଆଉ ଦେଖିବାକୁ ଗଲେ ଆଉ ସବୁ ବହୁତ ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଜୁନ୍ ମାସରେ ବୈବାହିକ ଜୀବନ ବା ଦାମ୍ପତ୍ୟ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ରହୁଛି ସପ୍ତମ ଗୃହ। ତ ସପ୍ତମ ଗୃହର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ସେ ମଧ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ସପ୍ତମ ଗୃହରେ ଏବେ ରାହୁ ବିରାଜମାନ ଅଛନ୍ତି। ତେଣୁ ସପ୍ତମ ଗୃହରେ ଯଦି ରାହୁ ରହିଥାନ୍ତି, ତେବେ ସେଇ ଗୃହକୁ ଭଲ ହୋଇନଥାଏ, ତ ଭଲ ଫଳ ମଧ୍ୟ ଦେଇନଥାନ୍ତି। ଦାମ୍ପତ୍ୟ ଜୀବନରେ କିଛି ନା କିଛି ସମସ୍ୟା ସୃଷ୍ଟି କରିଥାନ୍ତି। କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ତ୍ରିକୋଣରେ ଠିକ୍ରେ ଅଛନ୍ତି, ବହୁତ ଭଲରେ ଅଛନ୍ତି। ତେଣୁ ଆପଣଙ୍କ ଜୀବନରେ ଜୀବନସାଥୀଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। ଧୀରେ ଧୀରେ ତାଙ୍କ କ୍ୟାରିୟରରେ ପରିବର୍ତ୍ତନ ଆସିବ, ତାଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ହେଇଯିବ, ତ ରୋଜଗାରରେ ମଧ୍ୟ ପରିବର୍ତ୍ତନ ଦେଖାଦେବ। ଆଉ ମଧ୍ୟ ଯଦି ଆପଣଙ୍କର ପୂର୍ବରୁ ବୈବାହିକ ଜୀବନରେ କିଛି ବି ସମସ୍ୟା ଚାଲିଥିଲା, ଟେନସନ୍ ହେଉଥିଲେ କିମ୍ବା ମାଇଣ୍ଡ ଡିଷ୍ଟର୍ବ ହେଉଥିଲା କିମ୍ବା ଝଗଡ଼ା ଝାଣ୍ଟି ବି ଯଦି ବି ଚାଲୁଥିଲା, ତ ଏଇ ମାସରେ ଆପଣଙ୍କର କମ୍ ହେଇଯିବ ଆଉ ଆପଣଙ୍କୁ ରିଲାକ୍ସ ଫିଲ୍ ମଧ୍ୟ ହେଇପାରେ। କାହିଁକିନା ଆପଣଙ୍କର ଦାମ୍ପତ୍ୟ ବା ବୈବାହିକ ଜୀବନର ସ୍ୱାମୀ ରହିଲେ ଆପଣଙ୍କର ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ବହୁତ ଭଲ ସ୍ଥାନରେ ଅଛନ୍ତି, ଠିକ୍ରେ ଅଛନ୍ତି। ତ ଆପଣଙ୍କର ସବୁକିଛି ପରିବର୍ତ୍ତନ ଆଣିବେ, ଆପଣଙ୍କର ସବୁ ମାନେ ଭଲ କରିବେ, ଆପଣଙ୍କୁ ରିଲାକ୍ସ ଫିଲ୍ ମଧ୍ୟ କରାଇବେ। କିନ୍ତୁ ଆପଣଙ୍କର ଯେହେତୁ ସପ୍ତମ ସ୍ଥାନରେ ଏବେ ରାହୁ ଅବସ୍ଥାନ କରିଛନ୍ତି, ତ ସମସ୍ୟା ଟିକେ ନା ଟିକେ ଆପଣଙ୍କର ଆଣିବେ। ତ ସେଥିପ୍ରତି ଆପଣଙ୍କର ଟିକେ ଧ୍ୟାନ ଦେବା ଉଚିତ। ତ ବୈବାହିକ ଜୀବନରେ କେମିତି ଝଗଡ଼ାଝାଣ୍ଟି ନ ହେବ, କେମିତି ଭଲ ପାଇବା ବଢ଼ିବ, ତ ସେଇଟା ଆପଣ ଟିକେ ବିଶେଷ ଭାବରେ ଚେଷ୍ଟା କରିବେ, ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ବା ସ୍ୱାମୀ ରହିଲେ ଶୁକ୍ରଦେବ। ତ ଶୁକ୍ର ଏବେ ନିଜ ଘରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହ ସୂର୍ଯ୍ୟ, ଗୁରୁ ବୃହସ୍ପତି, ବୁଧ ଅବସ୍ଥାନ କରିଛନ୍ତି। ତେଣୁ ଏଇ ମାସରେ ଆପଣଙ୍କର ଭାଗ୍ୟକୁ ନେଇକି ସର୍ବୋତ୍ତମ ଫଳ ପ୍ରଦାନ କରିବ। ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ। କାହିଁକି ନା ଆପଣଙ୍କର ଭାଗ୍ୟ ସ୍ଥାନର ଅଧିପତି ଶୁକ୍ର ନିଜ ଘରେ ରହିଛନ୍ତି ଏବଂ ଆପଣଙ୍କର ରାଶିର ସ୍ୱାମୀ ବୁଧ ନିଜେ ଭାଗ୍ୟ ସ୍ଥାନରେ ରହିଛନ୍ତି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘର ବା ନିଜର ଘର ବା ସେଲ୍ଫର ଘର ହୋଇଥାଏ। ତେଣୁ ଆପଣଙ୍କର ରାଶିର ସ୍ୱାମୀ ଯଦି ଭାଗ୍ୟ ସ୍ଥାନରେ ନବମ ସ୍ଥାନରେ ରହିଛନ୍ତି, ମାନେ ଭାଗ୍ୟ ନିଜେ ଆମକୁ ସପୋର୍ଟ ଦେବ। ତେଣୁ କିଛି ଇନଭେଷ୍ଟ ଯଦି କରିବା ପାଇଁ ଚାହୁଁଥିଲେ କିମ୍ବା ଆପଣଙ୍କ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଥିଲେ କିମ୍ବା ଯଦି କିଛି ବି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ କିମ୍ବା ଆପଣ ଯଦି ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଥିଲେ, ଯାନବାହନ କ୍ରୟ କରିବା ପାଇଁ ଚାହୁଁଥିଲେ, ତେବେ ଏହି ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଗ୍ୟ ଆପଣଙ୍କୁ ନିଶ୍ଚିତ ସପୋର୍ଟ ଦେବ, କାହିଁକି ନା ଆପଣଙ୍କର ତିନୋଟି ଶୁଭ ଗ୍ରହ ବୁଧ, ଗୁରୁ, ବୃହସ୍ପତି, ଶୁକ୍ର ତିନୋଟି ଭଲ ସ୍ଥାନରେ ରହିଛନ୍ତି, ନବମ ସ୍ଥାନରେ ବା ଭାଗ୍ୟ ସ୍ଥାନରେ ରହିଛନ୍ତି। ତେଣୁ ଆପଣଙ୍କର ମନକୁ ଯାହା ଆସୁଛି କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେବ, ଫୁଲ୍ ସପୋର୍ଟ ଦେବ। ତ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ନ ରଖି ଆପଣ ସବୁ କାର୍ଯ୍ୟ କରିପାରିବେ। ଯଦି ବି ଆପଣ ସେୟାର ମାର୍କେଟରେ କିଛି ପଇସା ଇନଭେଷ୍ଟ କରୁଛନ୍ତି କିମ୍ବା ଆପଣ କିଛି ଇନକମ୍ କରିବା ପାଇଁ ଚାହୁଁଥିଲେ, କିଛି ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ଟ୍ରେଡ଼ିଂ କରୁଥିଲେ, କିମ୍ବା ଆପଣ ଯଦି ୟୁଟ୍ୟୁବରୁ ଇନକମ୍ କରିବା ପାଇଁ ଚାହୁଁଛନ୍ତି, କି ଯାହା ବି କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସବୁ କିଛି କରିପାରିବେ। କାରଣ ଆପଣଙ୍କର ଶୁକ୍ର, ବୁଧ, ଶନି ବି ବହୁତ ଭଲ ସ୍ଥାନରେ ଅଛନ୍ତି। ତ ଆପଣଙ୍କୁ ଭାଗ୍ୟ ପୁରା ସପୋର୍ଟ ଦେବ। ତ ଯେତେ କହିଲେ କମ୍ ହୋଇଯିବ। ତ ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି କରିପାରିବେ ଏଇ ମାସରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟର ବା କର୍ମକ୍ଷେତ୍ରର ଗୃହ ରହୁଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧଦେବ। ତ ବୁଧଦେବ 14 ଜୁନକୁ ଦଶମ ଘରକୁ ଚାଲିଯିବେ। ତ ଏବେ ନବମ ଘରେ ଅବସ୍ଥାନ କରିଛନ୍ତି ଭାଗ୍ୟସ୍ଥାନରେ। ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦଶମ ଘରକୁ ଯେତେବେଳେ ମାନେ ଦଶମର ଅଧିପତି ବା ଦଶମର ସ୍ୱାମୀ ଯେତେବେଳେ ଚାଲିଯିବେ, ତେବେ ଆପଣଙ୍କର ଯଦି କିଛି କାର୍ଯ୍ୟରେ ଆଗରୁ କିଛି ବାଧା ଆସୁଥିଲା, ଅଟକି ରହିଯାଉଥିଲା, ବା ଆପଣ ସେ କାର୍ଯ୍ୟକୁ କରିବା ପାଇଁ ଡରି ଯାଉଥିଲେ, ଆପଣଙ୍କର ସେ କାର୍ଯ୍ୟ କରିବାରେ ମନ ଲାଗୁନଥିଲା, ତେବେ ଆପଣ ସେ ସବୁ ସମସ୍ୟା ଆପଣଙ୍କର ସବୁକିଛି ଠିକ୍ ହୋଇଯିବ 14 ଜୁନ୍ ପରେ, ଯେତେବେଳେ ବୁଧଦେବ ଆପଣଙ୍କର ନବମ ଗୃହରୁ ବାହାରି ଦଶମ ଗୃହକୁ ଆସିଯିବେ। ତ ଦଶମ ଗୃହକୁ ବହୁତ ଭଲ ବୋଲି ମାନାଯାଏ, କାରଣ ଦଶମ ଗୃହକୁ ବୁଧ ଆସିବେ ମାନେ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସଫଳ ମିଳିବ। କାହିଁକିନା କୌଣସି ଗ୍ରହ ଯଦି ବହୁତ ଦିନ ପରେ ନିଜ ଘରକୁ ଆସିଥାନ୍ତି ନା, ଦଶମ ଗୃହ ତାଙ୍କର ନିଜ ଗୃହ, ତ ସେ ବହୁତ ଦିନ ପରେ ତ ନିଜ ଗୃହକୁ ଆସିବେ ମାନେ ଭଲ ସଫଳତା ଦେବେ, ଉନ୍ନତି କରାଇବେ। ନିଜ ଗୃହରେ ରହି କିଛି ନା କିଛି ଭଲ ଫଳ ଆପଣଙ୍କୁ ପ୍ରଦାନ କରିବେ। ସେ କ'ଣ ଖରାପ କରିବେ କି ନିଜ ଗୃହର? ତ କରିବେ ନାହିଁ। ତେଣୁ ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ, ବୁଦ୍ଧି ଆପଣଙ୍କର ମାଇଣ୍ଡ ବହୁତ ଭଲ ରହିବ, ବୁଦ୍ଧି ଲଗେଇକି କାର୍ଯ୍ୟ କରିବେ, କାମ କରିବାକୁ ମନ ଲାଗିବ, ଆପଣ ସବୁ କିଛି କରିପାରିବେ। ତ ସବୁ କିଛିକୁ ଦେଖିବାକୁ ଗଲେ କର୍ମକ୍ଷେତ୍ର ଆପଣଙ୍କୁ ପୁରା ସପୋର୍ଟ ଦେବ, ତ ଆପଣ ସବୁ କରିପାରିବେ। ବୁଧ ସୂର୍ଯ୍ୟ ଆଦିତ୍ୟ ଯୋଗ ମଧ୍ୟ ବନାଉଛନ୍ତି, ତ ଆପଣଙ୍କୁ କାର୍ଯ୍ୟରେ କିଛି ସମ୍ମାନ ପ୍ରାପ୍ତି ହେବ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଯଦି ବେରୋଜଗାର ଥିଲେ ତ ଚାକିରି ଖୋଜୁଥିଲେ ତ ଚାକିରିରେ ନିୟୋଜିତ ହେବେ। ଯଦି ଜବ୍ କରୁଛନ୍ତି ତେବେ ପଦୋନ୍ନତି ହେବ। ଯଦି ରାଜନୈତିକ କ୍ଷେତ୍ରରେ, କଳା ସାହିତ୍ୟ କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ବି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କର ଉନ୍ନତି ଦେଖାଦେଉଛି, ସଫଳତା ପ୍ରାପ୍ତ ହେବ। ତ ଏଇ ମାସରେ ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ଅଛି। ତ ଯାହା କିଛି ଚାହିଁବେ ସବୁକିଛି ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ବା ବିଜନେସ୍ କିପରି ରହିବ। ଦେଖନ୍ତୁ, ବିଜନେସ୍ ବା ବେପାର ବାଣିଜ୍ୟର ଗୃହ ରହିଲା ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ସେ ଏବେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ସପ୍ତମ ଗୃହରେ ଏବେ ରାହୁ ରହିଛନ୍ତି ଏବଂ ବୁଧ ମଧ୍ୟ ଆପଣଙ୍କର ଭଲ ସ୍ଥାନରେ ରହିଛନ୍ତି। କିନ୍ତୁ ରାହୁଙ୍କ ପାଇଁ ଟିକେ ଚିନ୍ତା ରହୁଅଛି, ତ ସମସ୍ୟା କିଛି ଦେଖାଦେବ, ରାହୁ ଆପଣଙ୍କୁ ସମସ୍ୟାରେ ପକାଇ ପାରନ୍ତି। ଯଦି ଆପଣ ପାର୍ଟନରସିପ୍ରେ କିଛି ଗୋଟେ କାର୍ଯ୍ୟ କରୁଛନ୍ତି, ବିଜନେସ୍ ଆରମ୍ଭ କରୁଛନ୍ତି, ତ ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ। କାହିଁକିନା ପାର୍ଟନରସିପ୍ ଯାହା ସହିତ କରିବେ ସିଏ ଆପଣଙ୍କୁ ହୁଏତ ଧୋକା ଦେଇପାରନ୍ତି, ଆପଣଙ୍କ ସହିତ ଚିଟିଂ କରିପାରନ୍ତି। ଏବଂ କାହାକୁ ଆପଣ ଏଇ ସମୟରେ, ଏଇ ମାସରେ ଅଧିକା ବିଶ୍ୱାସ କରନ୍ତୁ ନାହିଁ, କାରଣ ଆପଣଙ୍କର ପାଖାପାଖି ଲୋକ ବା ଆପଣଙ୍କର କଷ୍ଟମର ହୁଅନ୍ତୁ କିମ୍ବା ଆପଣଙ୍କର ଡିଲରସିପ୍ରେ ଯଦି ଡିଲର କରୁଛନ୍ତି ତ ଯିଏ ବି ହୁଅନ୍ତୁ, ତ ଆପଣଙ୍କ ସହିତ ମିତ୍ରତା ଭାବ ସୃଷ୍ଟି କରିବେ, ଆପଣଙ୍କ ସହିତ ଭଲ କଥାବାର୍ତ୍ତା କରିବେ, ତାପରେ ଆପଣଙ୍କ ସହିତ ଧୋକା କରିବେ, ଆପଣଙ୍କୁ ଫସେଇ ଦେଇପାରନ୍ତି, ଆପଣଙ୍କର ପଇସା ନେଇ ଯାଇପାରନ୍ତି, ଆପଣଙ୍କୁ ପଇସା ନେଇ ଫେରେଇବେନି କିମ୍ବା ଆପଣଙ୍କର ଜିନିଷ ନେଇ ଫେରେଇବେନି। ତ ବିଜନେସ୍ରେ ଆପଣଙ୍କର ସିଏ ଲସ୍ କରିବେ। ତ ସେମାନଙ୍କ ଠାରୁ ଟିକେ ଆପଣ ଦୂରେଇ ରୁହନ୍ତୁ। ତ ସେମାନେ ଆପଣଙ୍କର ଖରାପ କରିବେ, ବିଜନେସ୍ ଆପଣଙ୍କର ଖରାପ ହେବ ନାହିଁ। ତ ବିଜନେସ୍ରୁ ଆପଣଙ୍କର ଡେଲି ଇନକମ୍ ହେବ, କାରଣ ଯେଉଁ ସପ୍ତମ ଗୃହ, ତ ଡେଲି ଇନକମ୍ ଆପଣଙ୍କର ବୃଦ୍ଧି ହେବ। ବିଜନେସ୍ରେ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ତ ଆପଣ ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଏଇ ମାସଟା ଟିକେ ଅନୁକୂଳ ହେଉନାହିଁ। ତ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ଟିକେ ଭାବିଚିନ୍ତି ଦେଖି ଚାହିଁ ଲୋକଙ୍କୁ କରନ୍ତୁ, ତ ସବୁକିଛି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି। ତ ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ଲଭ୍, ଶିକ୍ଷା, ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିଲା ସବୁ ଜାଣିଲେ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଯେଉଁ ଗ୍ରହମାନେ ଖରାପ ସ୍ଥିତିରେ ଅଛନ୍ତି ବା ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ କ'ଣ ପ୍ରତିକାର ରହୁଛି। ଦେଖନ୍ତୁ, ଆପଣଙ୍କର ବିଶେଷ ଭାବରେ ଦେଖିବାକୁ ଗଲେ ଏ ମାସ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ତ ବୁଧ ଯେହେତୁ ଆପଣଙ୍କର ସ୍ୱାମୀ ବା ଆପଣଙ୍କ ରାଶିର ଅଧିପତି, ତ ତାଙ୍କର ଟିକେ ଆରାଧନା ଆପଣ ବିଶେଷ ଭାବରେ କରନ୍ତୁ ଆଉ ଗୁରୁ ବୃହସ୍ପତିଙ୍କର ମଧ୍ୟ ବୀଜ ମନ୍ତ୍ର ପାଠ କରନ୍ତୁ। ଏବଂ ଯଦି ବି ପାରୁଛନ୍ତି, ପ୍ରତ୍ୟେକ ଦିନ ଗାଈ ଗୋରୁଙ୍କୁ ଖାଇବାକୁ ଦିଅନ୍ତୁ, ପଶୁ ପକ୍ଷୀମାନଙ୍କୁ ଖାଦ୍ୟ ପାନୀୟ ଦିଅନ୍ତୁ, ତ ସେଇଟା ଆପଣଙ୍କର ବହୁତ ଭଲ ହେବ। ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଏଇସବୁ ଛୋଟ ଛୋଟ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଖୁସି ବହୁତ ହେଇଯିବ ଆଉ ସଫଳତା ମଧ୍ୟ ଆପଣ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଯିବା ପୂର୍ବରୁ ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିବେ।